ହ୍ୟାଲୋ ପିଲାମାନେ, ଆଜକା ହଉଛେ କେତେ 21 ତାରିଖ, ଠିକ୍ ଅଛେ। ତ ଚାଲ ଆମର୍ ଜିକେ ପଢ଼୍ମା। ଯେନ୍ତାକି ସବୁବେଳେ ଷ୍ଟାର୍ଟିଂରେ କହେସି, ଜ୍ଞାନ ହଉଛେ ସବୁନୁ ବଡ଼ ଅସ୍ତ୍ର, ଆଉ ସେ ଅସ୍ତ୍ର ଯାହାର ପାଖେ ଥିସି ସେ ପୁରା ଦୁନିଆକେ ରାଜ କର୍ସି, ହେ ତ। ଚલો ଷ୍ଟାର୍ଟ କରୁଁ। Which was the first state on the basis of language in India? କେନ୍ ରାଜ୍ୟଟା, ଠିକ୍ ଅଛେ, ଲାଙ୍ଗୁଏଜ୍ ମାନେ ଭାଷା ହିସାବରେ ଇଟା ପହେଲା ବନିଥିଲା, ଓକେ, ଆଉ କେବେ ବନିଥିଲା? ସେଟା ହଉଛେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଲୋକ କହିଲେ କି ଆମେ ସବୁ ତେଲୁଗୁ ଭାଷା ଲାଗ୍ସୁଁ, ଓକେ, ତେଲୁଗୁ ଭାଷା ଆମେ ଲାଗ୍ସୁଁ, ତ ହାମକେ ଗୋଟେ ଅଲଗା ରାଜ୍ୟଟେ ମିଲୁ। ସେଥିର୍ଲାଗି ତାଙ୍କେ ଗୋଟେ ରାଜ୍ୟଟେ ଦିଆହେଇଥିଲା। ସେଟା ହଉଛେ 1953 ମସିହାରେ, 1953ରେ ତାହାକେ ଗୋଟେ ରାଜ୍ୟ ହିସାବରେ ଘୋଷିତ କରାହେଇଥିଲା। ଯେନ୍ତା ଆମର୍ ଓଡ଼ିଶାଟା ଓଡ଼ିଆ ଭାଷା ଲାଗ୍ସୁଁ, ୱେଷ୍ଟବେଙ୍ଗଲଟା ବଙ୍ଗାଳୀ ଭାଷା ଲାଗ୍ସନ୍, ହରିୟାଣା ଥି ହରିୟାଣବୀ, ଏ ତ ଆସାମ ଥି ଆସାମସି, ଏମିତି ବହୁତ ଇଏ ଅଛେ, କେନା କହ ତ ରାଜ୍ୟ ଅଛେ ଯେନ୍ଟାକି ସେ ତାଙ୍କର୍ ଭାଷା ହିସାବରେ ତାହାକେ ମାନେ ଗୋଟେ ରାଜ୍ୟ ବନେଇ ଦିଆହେଇଛି। ଆନ୍ଧ୍ରପ୍ରଦେଶଟା ହଉଛେ ପହଲା ରାଜ୍ୟ ଯେନ୍ଟାକି ଭାଷା ହିସାବରେ ଗୋଟେ ରାଜ୍ୟ ବନା ହେଲା। ଏଇଟା ହଉଛେ କଥା। Okay, number 2, what is produced when there is friction? ଏତାର ମାନେ ପ୍ରଡ୍ୟୁସ୍ ମାନେ ଉତ୍ପନ୍ନ ହେବାରଟା, ଠିକ୍ ଅଛି। କାଣା ଉତ୍ପନ୍ନ ହେସି ଯେତେବେଲେ ଫ୍ରିକ୍ସନ୍ ମାନେ ହଉଛି ଘର୍ଷଣ ହେସି, ଓକେ। ଘର୍ଷଣ ହେଲେ କାଣା ଉତ୍ପନ୍ନ ହେସି? ହିଟ୍। ମାନେ କେନ୍ସି ବି ଜିନିଷ୍କେ ତମେ ଯଦି ଗରମ କରବାର୍ ଲାଗି ଚାହେଁବ, ତାକେ ଯଦି ମାନେ ଘିସି ଦେବ, ଯେନ୍ତାକି ତମର ଭାବିନିଅ ଗୋଟେ ଲୁହାଟେ ଦେଇଛ, ସେ ଲୁହାକେ ଯଦି କେନ୍ସି ଆଉ ଗୋଟେ ଲୁହା ଏମିତି ଘିସି ଦେବ, ଘିସି ଦେବ ହେଲେ ସେ ଲୁହାଟା ଗରମ ହେଇସି। ତମେ ଏଇଟା ନିଜ ସାଙ୍ଗମାନଙ୍କ ସଙ୍ଗେ ଟେଷ୍ଟ କରିପାର। କହିବ ଯେ ମୁଇଁ ଏଇଟା ଲୁହାଟେ ଦଉଛେଁ, କିମ୍ବା ତମ ରାଉଣ୍ଡରକେ ଦେଇଦେବ ଆଉ କହିବ ଯେ ଏଇଟା ଗରମ କରିକି ଦେଖା, ହେନ୍ତି ନ ଆଉ ସେ ତମେ ବିଶ୍ୱାସ କର ନି ପାରେ, ଏ ତ ତମେ ତା ସାମ୍ନା ଏମିତି କାଁ କର, ଗୋଟେ ଲୁହା ଥିକେ ସେଟା ଘଷିଦେବ, ସେଟା ଗରମ ହେଇସି, ଏ ତ। ଓକେ, ତାପରେ ହଉଛେ ଫ୍ରିକ୍ସନ୍ନୁ ହିଟ୍ ବାହାରସି, ଠିକ୍ ହେ। ହେଥିର୍ଲାଗି ସେ ଚକା ଥି ଗ୍ରୀସ୍ ଲାଗ୍ସି, ମାନେ ଥଣ୍ଡା ରଖ୍ବାର୍ ଲାଗି। ତମର୍ ସାଇକେଲ୍ ଥି ବି ଗ୍ରୀସ୍ ଲାଗୁଥିବା, ହେ ତ, ଯେନ୍ ଫିରୱିଲ୍ ଯେନ୍ ଥିସି, ଛର୍ଲା ଯେନ୍ ଥିସି, ହେଟା ବଲ୍ କହେସନ୍, ball bearing. Okay, number 3, how long does a test match last? Test ମ୍ୟାଚ୍ଟା ଯେନ୍ ହେସି ସେଟା କେତେ ଦିନ ତକ୍ ଚଲ୍ସି? କ୍ରିକେଟ୍ରେ ହେସି ଏଇଟା ଟେଷ୍ଟ ମ୍ୟାଚ୍ 5 ଦିନ ତକ୍ ଚଲ୍ସି। ସେଟା ପହେଲା ଥର କେତେ ମସିହାତି ସେଟା ଟେଷ୍ଟ ମ୍ୟାଚ୍ ଖେଲା ଯାଇଥିଲା? 1877 ମସିହାତି। କାହାର ବିଚ୍ ଥି ଏଇଟା? ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ। ଲେଖା ହେଇଛି ଦେଖ, ଇଂଲଣ୍ଡ ଆଉ Australia played two matches against full Australian ଏଇଟା 11 that are now registered as first test matches. ମାନେ ପହଲା କରି ଟେଷ୍ଟ ମ୍ୟାଚ୍ ଯେନ୍ କ୍ରିକେଟର ସେଟା ଖେଲା ହେଇଥିଲା କେବେ? 1877 ମସିହା। ସେ 5 ଦିନ ଲାଗି ଖେଲା ହେସି। ଆଉ କିଏ କିଏ ଖେଳିଥିଲେ ସେଟା? ସେଟା ହଉଛି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଖେଳିଥିଲେ, ଆଏ ତ। ଓକେ, ତାପରେ ହଉଛେ ଟାଇକାଣ୍ଡୋ ଜାଣିଛ, କରାଟେ କୁମ୍ଫୁ ଲେଖେ ଟାଇକାଣ୍ଡୋ ବି। ଟାଇକାଣ୍ଡୋ କେନ୍ ଦେଶର ଏ? ଟାଇକାଣ୍ଡୋ ହଉଛେ କୋରିଆ ଦେଶର। ନମ୍ବର ଏଇଟା। ଓକେ, ତାପରେ ଏଇନେ ନମ୍ବର ତ ଏଇଟା ଛାଡ଼ି ଦେଇଛେ, 5 ନମ୍ବର ହେବା। Which continent is considered the hottest in the world? ମାନେ ହଉଛି କେନ୍ ମହାଦେଶଟା ସବୁନୁ ଗରମ ମହାଦେଶ ଆଏ ତ? ଏଟା ସାୟଦ ଡାର୍କ କଣ୍ଟିନେଣ୍ଟ ବି କୁହାହେସି। ବହୁତ ଗରମ ହଉଥିବା ଯୋଗୁଁ ହେନର ଲୋକ କଲିଆ କଲିଆ ବି ଥିସନ୍ ଲେଖା ଲାଗୁଛେ। ଆଫ୍ରିକା, ଆଫ୍ରିକାନେ ବହୁତ ଗରମ ହେସି। ହେଥିର୍ଲାଗି ଫିଲ୍ମରେ ଦେଖିଥିବ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଲୁଥିସନ୍। Okay, which metal is found in the earth's core? କେନ୍ ମେଟାଲ, ମେଟାଲ ମାନେ ହଉଛେ ଏଇ ପଦାର୍ଥ, ଠିକ୍ ହେ। କେନ୍ ପଦାର୍ଥଟା ଇଏ ମାନେ ଫାଉଣ୍ଡ ମାନେ ମିଲ୍ସି ଅର୍ଥର କୋର୍? କୋର୍ ମାନେ ହଉଛେ ପୃଥିବୀର ଯଦି ଆମେ ଭିତରକେ ଢୁକି ଢୁକି ଏମିତି ଯିମା, ପୃଥିବୀର ମଝିଥି କାଣା ଅଛି? କୋର୍ ଅଛି। ସେ କୋର୍ଟା କାଏଁଥି ବନା ହେଇଛେ? ସେଟା ହଉଛେ ଆଇରନ୍। ମାନେ ସେନେ ଲୁହା ପୁରା ଟଘଲିକିରି ଗରମ ହେଇକିରି ଲୁହାଟା ମାନେ ସେନେ ମେଲ୍ଟ ହେଇକିରି ଅଛି, ଓକେ, ସେଟା କହେସନ୍ କୋର୍। କେନ୍ସି ବି ଜିନିଷ୍ର ମଝି ମାନେ ଜାଗାକେ କୋର୍ କୁହାହେସି, ଏ ତ। ମାନେ ପୃଥିବୀର ସେଣ୍ଟର ମଝିଥି ଅଛି ଆଇରନ୍, ଓକେ। ତାରପରେ which is the fastest animal in the world? ଏଇଟା ତ ଜାଣିଥିବ, ଚିତା। ଓକେ, ଏଇନେ ବେଶୀ କିଛି କହିବାର ନୁ। Where is the World Health Organization situated? କଲା ତ କହିଥିଲି ୱାର୍ଲଡ ହେଲ୍ଥ ଡେ ଏଇଟା 7 ତାରିଖ ଏପ୍ରିଲ ଲେଖା ଲାଗୁଛେ, ତମେ ଚେକ୍ କରି ପକାବ। ତାପରେ ମାନେ ୱାର୍ଲଡ ହେଲ୍ଥ ଡେ ସେଦିନ ମନା ହେସି। ବାକି ଏଥିର୍ଲାଗି ଗୋଟେ ଅଫିସଟେ ଅଛେ, ସବୁ ଦେଶ ମିଶିକିରି ଗୋଟେ ଅଫିସଟେ ବନେଇଛନ୍, ଖାଲି ସେ ସ୍ୱାସ୍ଥ୍ୟ ଲାଗି ଦେଖା ହେସି। ସେଟା କହେସନ୍ World Health Organization, WHO। Corona time ଥି WHOର ବହୁତ ସାରା ନ୍ୟୁଜ୍ ଆସୁଥିଲା। ବେଲେ ସେ ଅଫିସଟା କେନେ ଅଛେ? ଜେନେଭା, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଗୋଟେ ଦେଶ, ସେନ ଯେନ୍ ଅଛେ ଜେନେଭା ଗୋଟେ ଟାଉନ୍ କହିପାର, ସେନେ।
ଇ WHOର ଅଫିସଟା ଅଛି, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଫିସଟା ହେନେ ଅଛି। କେନେ? ଜେନେଭା, ସୁଇଜରଲ୍ୟାଣ୍ଡ। ୟାଦ ରଖ। When the Kargil war fought between Pakistan and India took place? Kargil ଯୁଦ୍ଧ ପାକିସ୍ତାନ ଇଣ୍ଡିଆ ଭିତରେ ହେଇଥିଲା, ତମେ ସବୁ ଜାଣିଛ। କେନ୍ ଜାଗାତେ ହେଇଥିଲା, ସରି, କେତେ ମସିହାତେ ହେଇଥିଲା? 1999 ମସିହାଥି ହେଇଥିଲା। ଏଇଟା ୟାଦ ରଖବ, କାହିଁକି ଆମର ସେନାବାହିନୀ ଗେରା ଯଦି ଠିକ୍ ସେ କାମ ନି କରିବେ ତ ଆମେ ଦିନ ଏଖେନ୍ ଯେନ୍ ମୁଁ ଭିଡ଼ିଓ ବନଉଛେ ଆରାମ ସେଟା ନି ପାରିଥିତି। ଓକେ, ତାପରେ what is the state that records highest population, sorry, production of tea? Okay, ବେଶୀ ଚାହା ଯେନ୍ ସକାଳୁ ସକାଳୁ ଗରମ ଗରମ ଚାହା ଯେନ୍ ପିଇସ ଏନ୍ତେ ଏନ୍ତେ, ଠିକ୍ ହେ, ବେଲେ ସେ ଚାହାଟା କେନ୍ ରାଜ୍ୟ ଥି ଆମର ଇଣ୍ଡିଆରେ ବେଶୀ ପ୍ରଡକ୍ସନ୍ ହେସି? ପ୍ରଡକ୍ସନ୍ କେନେ ବେଶୀ ହେସି? ଆସାମ। ଆସାମର ଭାଷା ହେଉଛି ଆସାମସି। ଓକେ, ତ ଯଦି ଏ ଭିଡ଼ିଓ ତୁମକେ ଭଲ ଲାଗୁଛେ ତ ନିଜ ସାଙ୍ଗ ରିଲେଟିଭ୍ ଯେତ୍କି ପାଉଛ ସେମାନଙ୍କ ନିକେ ସେୟାର କରବ, କାହିଁକି ଆମେ ଏଇ ଯେନ୍ କାସନ୍ କି ଜିକେ କେ ଇନେ ବୁଝାସୁଁ ବି ହେ ତ, ଆର୍ ଯେନ୍ ଜିନିଷଟା ଆମେ ବୁଝାସୁଁ ସେ ଜିନିଷଟା ୟାଦ ବି ରହେସି। ଓକେ, ତ ଆଜି ଏତ୍କି। ଭଲ ଲାଗୁଥିବା ଯଦି ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କଲେ ନି ଭୁଲବ, କାହିଁକି ସବସ୍କ୍ରାଇବ୍ ନି କରବ ହେଲେ ଆମର ଯେନ୍ ଭିଡ଼ିଓରେ ଯେନ୍ ଅଛେ ସେଟାର ନୋଟିଫିକେସନ୍ ତମକେ ନି ମିଲିପାରେ। ଆଜି ଏତ୍କି, ଟାଟା, ବାଏ ବାଏ,